Hello guys, ତ welcome back my Swapan Lipon vlogs channel. ତ ଏବେ ମୋର ପୁରା ମୁହଁ ଫୁହ ଦେଖିପାରୁଥିବେ ପୁରା, ଆଉ ପାଟି ବି ଆଉ ଫିଟୁନାହିଁ, ଆଖି ପୁରା ନାଲ ପଡ଼ିଯାଇଥିବ, ମୁହଁ ସାରା ଏମିତି ପୁରା ବିକିଟିଆ ପୁରା ଦଉଛି ନା। କଥା କ'ଣ ଜାଣିଛନ୍ତି ନା? ମୁଁ କାଲି ରାତିରେ ଶୋଇପଡ଼ିଲା ବେଳକୁ ସକାଳୁ ମିଳିମିଳା। କାଲି ରାତିରେ ଗୋଟେ ଗୋଟେ କି ଦେହରେ ଉଠୁଥିଲା, ତା ଜଣାପଡ଼ୁଥିଲା। ଆଜି ସକାଳୁ ମିଳିମିଳା। ଘରେ କହୁଛନ୍ତି ସେ ଲଉଣୀ ଇଏ କରିବା ପାଇଁ, ଲଉଣୀ କ'ଣ କରିବା ପାଇଁ ଗୋଟେ ଯାଉଛନ୍ତି, ତେଣୁ ଉଠି ହେଉନି, ଏତେ ଜୋରେ ଜ୍ୱର। ବସିକି ଗୋଟେ ରୁମ୍ରେ ବଇଛି, ସେ ଫ୍ୟାନ୍ ଲଗେଇ ଦେଇ ବଇଛି, ଟିକେ ଥଣ୍ଡା ଲାଗୁଛି। ବାକି ସେପଟେ ଲଉଣୀ ଆଣୁଛନ୍ତି ମାରିବେ, ସେ ସିଡ଼ିଘରେ ଏଇନା ବସିକି ମାରିବି। ମାଉସୀଙ୍କର ମାଆଙ୍କର ଦେହ ସାରା ବି ଦେଖନ୍ତୁ, ମୁଁ ଖାଲି ଦେହ ହେଇଛି, ଟୋଟାଲଟା ପୁରା ଯାଇଛି, ଦେଖାଯାଉଥିବ ନା ନାହିଁ? ପୁରା ମାନେ ପିଠି ପିଠି ପୁରା ଯାଇଛି। ମୁଁ ଖାଲିରେ ବଇଛି, କାରଣ ମୋତେ ମନା ହେଇଛି ସାର୍ଟ ଫାର୍ଟ ପିନ୍ଧିବା ପାଇଁ, ଗରମ ହେଲେ କୁଆଡ଼େ ଆହୁରି ହେବ। ପୁରା ମାନେ ଏତେ ଜୋରେ ଇଏ ଲାଗୁଛି, ପୋଡ଼ା ଅଛି, ରହି ହେଉନି। ତ ଆମେ ଯିବା ସେପଟକୁ, ଲଉଣୀ ଫଉଣୀ ଲଗେଇ ଯାଉଛି, କ'ଣ ଦେଖିବା, ଗାଧୋଇ ପାଧେଇ କ'ଣ ଖାଇବା। ଚାଲ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବା, ଦେହ ଖରାପ। ଚାଲ ଚାଲ।
ବୋତଲ ରେଡି କରୁଛ?
ନା ବା, ମୋର ମନେ ନାହିଁ କାଲି।
ସକାଳୁ ସକାଳୁ ସ୍କୁଲ।
ହଁ। ଟୋପି।
ହଁ।
ଟୋପି।
କ'ଣ?
ଟୋପି।
ଟୋପି? ଟୋପି ବା ନାହିଁ।
ରଖିଛ।
ହଁ, ବାଲା ବାଲା ପାଣି ବାହାରିଲା। ମୁଁ ସେଇଆ କହୁଛି କଣ ପାଣି ବାହାରୁ।
ସମସ୍ତେ ଟୋପିଟା ଟୋପି।
ବାବା ଭାଇକି ଡାକେ।
ସେଟ୍ଟା ନେଇଗଲୁନି ସେଟ୍ଟା।
ସେଇଟା।
ଅଣ୍ଡା ଫାଟି ଯାଇଛି ବ୍ୟାଗ ଭିତରେ, କାଲିଠୁ ମୁଁ ପୁରେଇକି ରଖିଛି, ମନେ ନାହିଁ।
ଅଣ୍ଡା ଫାଟି ଯାଇଛି?
ସେଇ ପଛ ବ୍ୟାଗରେ ଫାଟି ଯାଇଛି ବା।
ତୁ ଜାଣିଲୁ?
କାଲି ମନେ ନାହିଁ।
ଗୋଟେ କାମ କର, ଷ୍ଟ୍ର ଲଗେଇ ପିଇଦେ। ମାନେ ପୁରା ନାଳ ଉଠି ଯାଇଛି ବୋଧେ।
ଫାଟି ଯାଇଛି ଆଉ ସେ ଆଉ ରହିବ।
ଆରେ ବାପାରେ, ଅଣ୍ଡା ଫଟେଇ ଦେଇଛି ବ୍ୟାଗରେ।
ଗୋଟେ।
ୱେଟ୍ କରି ପଡ଼ିବ। ତମ ଦେହ ସାରା ଏଇନା ପୁରା କ'ଣ ସେ ଘିମିରି ଗୁଡ଼ା ହେଇଯାଇଛି।
ଘିମିରି।
ଆଉ ସେ କ'ଣ ଚାରିଆଡ଼େ ପୁରା ଯାଇଛି, ପୁରା ଫୁଟୁ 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 ବାହାରି ପଡ଼ିଛି।
ଭିତର ଦେଖାଯାଉନି।
ମିଳିମିଳା ଗୁଡ଼ା।
ନା କୁଣ୍ଡା ନା ଜମା ଦେହକୁ।
ପିଠି ପିଠି ଚାରିଆଡ଼େ ପୁରା।
ହଁ, ପିଠି ପ୍ରବଳ।
ପିଠି ପେଟ ଫେଟ ଚାରିଆଡ଼େ।
କାନର ସବୁ ହେଇଯାଇଛି ଫୁଟି।
କାନ ମୁହଁ ଫୁହଁ ସବୁ ଯାଇଛି, ନଷ୍ଟ ହେଇଯାଇଛି। କଣ ବା କ୍ୟାମେରା ପୁରେଇ ଦବ ବାଟରେ ନା କ'ଣ?
ହସୁଛୁ କେମିତି? ତୋର ବିନ୍ଧା ଛିଟିକା ହଉନି କି?
ହେଇତା।
ଦେଖି ହେଇତା ନୁହଁ, ଅନେଇଲୁ ଆଖି, ଆଖି ଦେଖିବା ତୋର କେମିତିଆ ବା ନାଲ ପଡ଼ିଗଲାଣି ଆଖି। ବାହାରିଛି ଆଉ ବାହାରିଛି, କମିଯିବ କମିଯିବ।
ଠାକୁର କରନ୍ତୁ ଠାକୁର କରନ୍ତୁ ମୋ ଦେହରୁ।
ଲହୁଣୀ ଆସିଛି ଆଉ। ଆଉ ଠାକୁର ଠାକୁର ମାକୁ ଡାକେ, କେମିତି ଭଲରେ ଭଲରେ ଭଲ ହେଇଯାଉ।
ମୋ ଦେହରୁ। ମୁଁ
କାହା ନା କେମିତି ଭଲରେ ଭଲ ଘରୁ ଯାଆନ୍ତୁ ସେ।
ଇଏ କ'ଣ
ସେ ହଉଛି ନା।
ମୁଁ କହିଛି, ମୁଁ କହିଛି।
ଆଉ ତୁ ତ ସେୟା ହିଁ କହିଥାନ୍ତୁ।
ନା, ମୁଁ ଭଗବାନ କହିନି।
ଆରେ ତୋ ବାପା ଭଳିଆ ତୋ ପାଟିରୁ ବାହାରୁଛି।
ଇଏ ନଉନି ଫେଭର ଆଇସ୍କ୍ରିମ୍ ଗୁଡ଼ା ଦଉଛି।
ହୁଁ, ଠାକୁରଙ୍କୁ ଡାକେ, ଭଲରେ ଭଲ ଦେହ ଯାକ ବୋଳା ହେଇଗଲେ କେମିତି ଭଲ ହେଇଯା।
ଏଇଗୁଡ଼ା ମାଇଲେ ତ ବଢିବ ତମର ଭଲ।
ନାଇଁ, ହେଇଗଲେ ସେ ଥଣ୍ଡା ପଡ଼ିଯିବେ, ତାଙ୍କ ଶାନ୍ତି ହେଇଯିବେ ସେ।
ମାରି ସାରିବୁ।
କୁଣ୍ଡା ନା, କୁଣ୍ଡା ନା।
ମାରି ସାରିକି ସେ କାନ୍ଥକୁ ଗୋଟେ ଦୂର କିନା ମୁଣ୍ଡିଆ ବାଡେଇ ଦବୁ।
କୋଉ କୋଉ ଖୁସିରେ?
ଖୁସି ନୁହଁ, ଠାକୁରଙ୍କୁ ଡାକିକିରି।
ଠାକୁରଙ୍କୁ ଡାକି ବାଡେଇବି ଆଉ।
କେମିତି ଭଲରେ ଭଲ ଯାହରି ମୋ ଦେହ ଛାଡ଼ିକି ତମେ ମୋ ଦେହରେ ରୁହନି।
ଜୋରେ ବାଡେଇ ଦବୁ।
ଆଉ ଘର ନାହିଁ ନା ତ ନିରାପଦ ରଖିବା ପାଇଁ ମୋତେ।
ଆଜିଟା ଆଉ କାଲିକି ନୁହଁ।
ଦେହ କମିଯିବ।
କମିଯିବ।
ହଁ ତା
କାଲି ଆରମ୍ଭ।
ଆଉ ଛାଡ଼।
ପାଟି ଭିତରେ ପୁରେଇ ଦେ ଲହୁଣୀ।
ଗାଧୁଅନ୍ତି ନା ବିଲ ପାଣି ମଡଉନ୍ତି ବା ସାଉଣ୍ଡ ହଉଛି ଧରି ଯେ ଭୂମିକମ୍ପ କଲା ଭଳିଆ।
ଯୋଉ ଆଡ଼େ ଗଲା, ଯୋଉ ଆଡ଼େ ସେ ଗଲା ଗୋଖା ତ ଆଉ। ରହ, ଟିକେ ମାରିଦେ।
ପାଟି ଭିତରେ ଟିକେ ପୁରେଇ ଦେ।
ସତରେ ପୁରା।
ହଁ।
ହୁଳୁ ହୁଳି ପକେଇ ଦେ ପାଟି ଭିତରେ ପୁରେଇକି।
ହୁଳ ନା କୁଳୁକୁଳି କହିଲ?
ହୁଳୁ ହୁଳି।
ଠାକୁରଙ୍କ ମାଙ୍କ ଯାହା ରହେ ସେ।
ହୁଳୁ ହୁଳି ମାଇଲୁ।
ହବନି।
ଭଲ ଭଲ ପଳେଇ ଯାଅ।
ମୋର ସାଉଣ୍ଡ ଆସୁନି।
ବୋପାଲୋ, ଷ୍ଟିଲ୍ ବଡି।
ହେଲେ କ'ଣ କରିବ, ଦେଖୁଛି ହେଲେ ପାରୁନି ଆଉ, ପଡ଼ିଯାଉଛି ପୁଣି।
ଆଜି ଟିକେ ଯାଉନୁ ଭାରି ପେମା ପାଖକୁ।
ମାକୁ ଦେଖିଲେ ଚପଲଟା କାଢ଼ ଗୋଡ଼ରୁ, ଏତେ ଭଦ୍ର।
ଖାଲି ସେ ଜାଗା କୁଣ୍ଡେଇ ହଉଛି ଟିକେ, ଗଲ ଗଲ କରିଦବ।
ଗଲ ଗଲ କରିଦବ, ସେଇ ଜାଗାଟା କୁଣ୍ଡେଇ ହଉଛି, ଗଲ ଗଲ କରିଦବ।
ଖାଲି କୁଣ୍ଡେଇ ହବ। ମୁଁ ଆସ୍ତେ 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 ଇଏ କରିବି ନା, ଖଣ୍ଡିଆ ନା ହଉ ଯେମିତି। କହିଲ କୋଉଠି ଖୁଦ ପକେଇବାକୁ ଜାଗା ରଖିନି, ସବୁ ବାହାରି ପଡ଼ିଲା।
ହଁ, ଫାଷ୍ଟ ହେଲା ଶୋଇକି ଉଠିଲା ପରେ ଟୁଆଁ ଟୁଆଁ, ରାତି ପାଇଲା ବେଳକୁ
ସେ ଖାଲି ଏଇଠି ହେଇଥିଲା କି ଏଇଠି, ଏଇଟା ହେଉଛି ପ୍ରଥମ।
ମଥାରେ।
ତାକୁ ତମେ କହୁନଥିଲ?
ପାଖରେ ଟିକେ ଟିକେ ହେଇଥିଲା, ମୁଁ କ'ଣ ନା।
ତମେ ମୁଣ୍ଡରେ କହିଲା, ଭାଇ କହିଲେ ଛାତିରେ କଣ ସେଗୁଡ଼ା ହେଇଛି। ମୁଁ କହିଲି ବୋଧେ ଫଳିଗଲା ଟିକେ ଟିକେ। ଆଉ ମାଛି ମାସରି କହିଲେ କଣ ଗରମରୁ।
ତମ ଘରେ ତ ଏସି ଚାଲିଛି ନା?
ହଁ ବା, ମୋ ଜୀବନ ଦେଖିଛ ଗରମରୁ କୋଉଠି ହେଇଛି?
କୋଉଟା ହେଇଛି ବୋଲି କେବେ କହିବୁନି।
ହଁ, ସେ ବାହାରି ଯାଇଛି ବି ଭଲ ହେଇଛି ନା ନାଇଁ, ସବୁ ବାହାରି ପଡ଼ିଲା।
ଆଉ ହବନି।
କ'ଣ ହବନି? ହେଇଥିଲା ଥରେ, ହେଇଗଲା ପୁଣି ହେଲା। କ'ଣ ଲୋକ କହନ୍ତି, ଖାଲି ଗୋଟେ ଥର ହେଲା ଆଉ ଦ୍ୱିତୀୟ ବାର ହୁଏନି।
ସେ ଖାଲି କହିବା କଥା।
ଆଉ ମୋର ତ ଦୁଇଥର ହେଲା, ଆର ତ ହେଇକି ହେଇଗଲା ଦୁଇଥର।
ମୋ ପୁଅର ଠାକୁରାଣୀ ଦୁଇଥର ହେଲା, ମିଳିମିଳା ହେଇକି ବି ଠାକୁରାଣୀ ଦୁଇଥର ହେଇଗଲା।
ଆଉ ହେଇନି କ'ଣ? ଦେଖା ଆଉ କୁଣ୍ଡା ନା, କୁଣ୍ଡା ନା, କୁଣ୍ଡା ନା, ତ ଖାଲି ଏମିତି ଆଉଁସି ଦେ।
କି କଷ୍ଟ ପାଉଛି ରେ।
ଏ ଛୁଆଟା ପୁରା ମାନେ ଆରମ୍ଭରୁ ଖାଲି କଷ୍ଟ ହେଉଛି ପା।
ଆଜ୍ଞା।
ହେଲା।
ଆଜ୍ଞା।
ଆଜ୍ଞା କହିଲୁ ଆଉ କ'ଣ କହିଲୁ?
ନାଇଁ।
ଗୋଟେ ବଳଦ ଛୁଆ ଜନ୍ମ କରିକି ସିଏ ବଳଦ ଭଳିଆ ଯାହା ପାଉତା ଭାଙ୍ଗୁଛି, ଆଉ ଇଏ ତ ଇଏ ପଟିଆ ହେଉଛି। ତାକୁ ଟୁଲୁ ଦେ, ବାଲ୍ଟି ଦେ, ଚେୟାର ଦେ, ସବୁ ଭାଙ୍ଗି ଭାଙ୍ଗି ଥୋଇଦେଲା।
ବଡି ଦେଖିଲ, ପଇସା ଦେଇକି ହେଇଛି ନା? ମଉସା କଣ ଥିଲା ପେଟଟା?
କ'ଣ ପେଟଟା ମଉସା?
ମଉସା ପେଟଟା ପଇସା ଦେଇକି ହେଇଛି।
ପଇସା ଦେଇକି ଲଗେଇ ହେଇଛି ନା କଣ?
ଆ ଏଇଆ।
ମୁଁ କହିଲି ତ ପେଟ ବଢ଼ିଗଲାଣି, ତା ମଉସା କହିଲେ ମୋ ପଇସା ପେଟଟା ପଇସା ଦିଆ ହେଇକି ହେଇଛି।
ପଇସା ଦେଇକି ହେଇଥିଲା, ଆଉ କଣ ଡୁପ୍ଲିକେଟ୍ ହବ?
ଓହୋ, ହଁ, ହକ ଖାଇଲି।
ଖାଇ ପିଇକି ହେଇଛନ୍ତି ଆଉ।
ହଉ, ତୁ ଯା ତୋ କାମ, ବାଇଗଣ ଭାଜ।